ଶତାୟୁଙ୍କୁ ନିଆରା ଢଙ୍ଗରେ ବିଦାୟ। କୁତ୍ରା ବ୍ଲକ ଅନ୍ତର୍ଗତ ପଞ୍ଚରା ବସ୍ତିପଡ଼ାଠାରେ ଆଜି ଏକ ଶବ ଶୋଭାଯାତ୍ରାରେ ଭିନ୍ନ ପରମ୍ପରା ଦେଖିବାକୁ ମିଳିଥିଲା। ପଞ୍ଚରା ଗାଁର ମାଙ୍ଗରି ସୁରିନ ନାମକ ଜଣେ ବୃଦ୍ଧା 115 ବର୍ଷ ବୟସରେ ଗତକାଲି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ପରଲୋକରେ ପରିବାର ବନ୍ଧୁ ଦୁଃଖ କରିଥିଲେ ହେଁ ସେ 115 ବର୍ଷ ବଞ୍ଚିଥିବା କାରଣରୁ ତାଙ୍କ ସମ୍ମାନରେ ଏହି ନିଆରା ଶୋଭାଯାତ୍ରା ଆୟୋଜନ କରିଥିଲେ। ସେମାନେ ତାଙ୍କ ଶବ ଶୋଭାଯାତ୍ରାରେ ଭିନ୍ନ ଢଙ୍ଗରେ ଗାଡ଼ିରେ ଡିଜେ ବାଜା ଲଗାଇ ନାଚି ନାଚି ତାଙ୍କୁ ଅନ୍ତିମ ବିଦାୟ ଦେଇଥିଲେ। ବାର୍ଦ୍ଧକ୍ୟ କାରଣରୁ ଶ୍ରୀମତୀ ସୁରିନ କିଛିଦିନ ହେବ ଶଯ୍ୟାଶାୟୀ ହୋଇଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।
ଗୋଲାପ ଫୁଲ ସୁନ୍ଦରୀ ନାନୀ ରେ, ନା होला ତୋର କୁଚକୁଚିଆ ଗଜରା ଲଗା।